ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ରେ ଯେଉଁ ରହିଅଛି ରୁଷୋଙ୍କ ଶିକ୍ଷା ଦର୍ଶନ, ରୁଷୋଙ୍କ ତାଙ୍କର ଶିକ୍ଷାର ବୈଶିଷ୍ଟ୍ୟ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଯଦି ତୁମେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ପ୍ରଥମେ ରୁଷୋଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ଫରାସୀ ପ୍ରାକୃତିକ ଶୋଭାମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ଗ୍ରାମ୍ୟ ପରିବେଶକୁ ଭଲ ପାଇ ଆସୁଥିଲେ। ସେ 1762 ମସିହାରେ ତାଙ୍କର ଦୁଇ ଗୋଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ଏକରେ ରହିଛି ସାମାଜିକ ଚୁକ୍ତି ଏବଂ ଦୁଇରେ ରହିଛି ଏମିଲ୍ ପୁସ୍ତକ। ଏହି ଗ୍ରନ୍ଥ ଦୁଇଟି ଯଥାକ୍ରମେ ରାଜନୀତି ଓ ଶିକ୍ଷାନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ ରହିଛି ବୋଲି ସ୍ୱୀକୃତି ହୋଇଥାଏ। ଲେଖକ ଓ ବିପ୍ଳବୀ ହିସାବରେ ରୁଷୋଙ୍କର ଯଶ ସାରା ୟୁରୋପରେ ବିସ୍ତାରିତ ହେଲା। ତାପରେ ସେ 1778 ମସିହା ଜୁଲାଇ 2 ତାରିଖରେ ପ୍ୟାରିସରେ ମୃତ୍ୟୁବରଣ କରିଥିଲେ। 1778 ମସିହା ଜୁଲାଇ 2 ତାରିଖରେ ପ୍ୟାରିସରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ଶିକ୍ଷା ଦର୍ଶନ। ରୁଷୋଙ୍କ ଶିକ୍ଷା ଦର୍ଶନ କ'ଣ? ରୁଷୋଙ୍କର ଶିକ୍ଷା ଦର୍ଶନରୁ ଜଣାଯାଏ, ଶିଶୁ ତାହାର ଶିକ୍ଷା ପ୍ରକୃତିର ସୃଜନଙ୍କ ହସ୍ତରୁ ଶିକ୍ଷା କରିବା ଆବଶ୍ୟକ। ଶିଶୁ ଯାହା ପ୍ରକୃତି ସୃଜନରୁ ଶିକ୍ଷା କରେ, ତାହା ଶୁଭ ଓ ସୁନ୍ଦର। ମାତ୍ର ମାନବର କୃତ୍ରିମ ସ୍ପର୍ଶ ଦ୍ୱାରା ସବୁ ବିକୃତ ହୋଇଯାଏ। ଶିକ୍ଷାର ତିନୋଟି ଉତ୍ସ ରହିଛି। ଏକରେ ରହିଛି ପ୍ରକୃତି, ତାପରେ ରହିଛି ମନୁଷ୍ୟ, ତାପରେ ରହିଛି ବହିର୍ଜଗତର ବସ୍ତୁରାଜି। ଏଇ ତିନୋଟି ଶ୍ରେଣୀର ଶିକ୍ଷା ଯଦି ସମ୍ପୂର୍ଣ୍ଣ ଠିକ୍ ଭାବରେ ନ ରୁହେ, ତେବେ ଶିକ୍ଷା ପୂର୍ଣ୍ଣ ରୂପେ ଲାଭ କରି ପାରିନଥାଏ। ଯେଉଁ ସ୍ଥାନରେ ଏହି ତିନୋଟି ଶିକ୍ଷା ସମନ୍ୱୟ ରହିଥାଏ, ସେଠାରେ ସାର୍ଥକ ଶିକ୍ଷା ଲାଭ କରିଥାଏ। ତାପରେ ଦେଖିବା ନାସ୍ତିବାଚକ ଶିକ୍ଷାର ଅର୍ଥ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ପ୍ରତ୍ୟହ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଏହା ଶିକ୍ଷାବିତ୍ ନିଷେଧ ମାଧ୍ୟମରେ ଧର୍ମ ଓ ନୀତି ଶିକ୍ଷା ଦିଏ ନାହିଁ। ତାପରେ ଦେଖିବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକ ସୁଷମ ବିକାଶ। ତାପରେ ରହିଛି ସାମାଜିକ ରୀତିନୀତି ଓ ପ୍ରଚଳିତ ମତାମତର ଶୃଙ୍ଖଳାମୁକ୍ତ ଚିନ୍ତା ଶକ୍ତିର ବିକାଶ। ତାପରେ ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ। ତ ଚାଲନ୍ତୁ ଏବେ ଦେଖିବା ରୁଷୋଙ୍କ ଜୀବନୀ ଓ ଶିକ୍ଷା ଦର୍ଶନ ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ଦିଅ। ପୃଥିବୀ ପୃଷ୍ଠରେ ଏପରି ଜଣେ ମଣିଷ ଜନ୍ମଗ୍ରହଣ କରିଥାନ୍ତି, ଯାହାଙ୍କର ବୈପ୍ଳବିକ ଚିନ୍ତା ଓ ଭାବଧାରା ସମସାମୟିକ ସମାଜର ଆଦର୍ଶ, ମୂଲ୍ୟବୋଧ ଓ ପ୍ରଥା ପଦ୍ଧତି ମଧ୍ୟରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରିଥାଏ। ସେହି ମଣିଷମାନଙ୍କ ମଧ୍ୟରେ ଫରାସୀ ଦାର୍ଶନିକ ରୁଷୋ ହେଉଛନ୍ତି ଅନ୍ୟତମ। ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ପ୍ରାକୃତିକ ଶୋଭାମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ ଓ ତାଙ୍କ ଜନ୍ମ ସମୟରୁ ସେ ନିଜର ଜନନୀକୁ ହରାଇଥିଲେ ଓ ତାଙ୍କର ଲାଳନ ପାଳନ ଭାର ଜଣେ ନିକଟତମ ଆତ୍ମୀୟଙ୍କ ଉପରେ ନ୍ୟସ୍ତ ହୋଇଥିଲା। ସେ ଆତ୍ମୀୟଙ୍କର ପ୍ରଶ୍ରୟ ପାଇଁ ରୁଷୋ ଅତ୍ୟନ୍ତ ସ୍ୱାର୍ଥପର, ଜିଦଖୋର ଓ ଅଭିମାନୀ ହୋଇପଡ଼ିଥିଲେ। ସେ 1762 ମସିହାରେ ତାଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ଏକରେ ରହିଛି ସାମାଜିକ ଚୁକ୍ତି, ତା ଦୁଇ ନମ୍ବରରେ ରହିଛି ଏମିଲ୍। ତାପରେ ଦେଖିବା ରୁଷୋଙ୍କ ଶିକ୍ଷାନୀତି। ରୁଷୋଙ୍କ ଶିକ୍ଷାଦର୍ଶ ଓ ପଦ୍ଧତି ତାଙ୍କ ସ୍ୱପ୍ରଣୀତ ଏମିଲ୍ ପୁସ୍ତକରୁ ଜଣାପଡ଼େ। ସେ ଏଥିରେ ଏମିଲ୍ ନାମକ ଶିଶୁର କ୍ରମବିକାଶ ଆଲୋଚନା କରିବା ସଙ୍ଗେ ସଙ୍ଗେ ରୁଷୋ ତାଙ୍କର ଶିକ୍ଷାନୀତି ପ୍ରତିପାଦନ କରିଛନ୍ତି। ରୁଷୋ କୁହନ୍ତି ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ, ତାହାର ତିନୋଟି ଉତ୍ସ ରହିଛି। ଏରେ ରହିଛି ପ୍ରକୃତି, ତାପରେ ରହିଛି ମନୁଷ୍ୟ, ତାପରେ ରହିଛି ବହିର୍ଜଗତ ବସ୍ତୁରାଜି। ଏହି ତିନି ଶ୍ରେଣୀର ଶିକ୍ଷା ମଧ୍ୟରେ ସମ୍ପର୍କ ଠିକ୍ ଭାବରେ ନ ରହେ, ତେବେ ଶିକ୍ଷା ପୂର୍ଣ୍ଣ ରୂପେ ଲାଭ କରିପାରିବେ ନଥାଏ। ପ୍ରକୃତିବାଦ କହିଲେ କ'ଣ ଦେଖ, ଏମିଲକୁ ତାହାର ପରିବାର ଓ ସମାଜରୁ ଅଲଗା କରି ଏକ ପ୍ରାକୃତିକ ପରିବେଶରେ ବିକାଶ ଲାଭ କରିବାର ସୁଯୋଗ ଦିଆଯାଇଛି। ଏମିଲ ପ୍ରକୃତି ବକ୍ଷରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଲବ୍ଧ କରି ଶିକ୍ଷା ଲାଭ କରିବାର ସୁଯୋଗ ଲାଭ କଲା। ତାହାର ଶିକ୍ଷା ପ୍ରକୃତିର ନିର୍ଦ୍ଦେଶାନୁସାର ଯାଇ ପରିଚାଳିତ ହେଲା। ତେଣୁ ଏଥି ନିମନ୍ତେ ରୁଷୋଙ୍କର ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଗଲା। ରୁଷୋଙ୍କ ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ଶିକ୍ଷା ଦର୍ଶନ ବୋଲି କୁହାଯାଏ। ରୁଷୋଙ୍କର ପ୍ରକୃତିବାଦ ଶିକ୍ଷା ଦର୍ଶନର ମୂଳ ସୂତ୍ରଟି ଏମିଲ ପୁସ୍ତକର ପ୍ରଥମ ପଙ୍କ୍ତିରେ ସ୍ପଷ୍ଟ କରାଯାଇଛି। ତାପରେ ଦେଖିବା ପ୍ରକୃତିର ତ୍ରିବିଧ ଅର୍ଥ। ମନୋବିଜ୍ଞାନୀଙ୍କ ପ୍ରକୃତି। ରୁଷୋ ଥିଲେ ଆଧୁନିକ ମନୋବିଜ୍ଞାନୀର ଅଗ୍ରଦୂତ, କାରଣ ସେ ମନୋବୈଜ୍ଞାନିକ ନୀତି ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ। ବ୍ୟକ୍ତିଗତ ପାର୍ଥକ୍ୟ। ରୁଷୋ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟକୁ ପରଖିଥିଲେ। ସେ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ପ୍ରକୃତି ରହିଥାଏ। ତେଣୁ ଯେତେ ସମ୍ଭବ ବ୍ୟକ୍ତି ଅନୁଯାୟୀ ଶିକ୍ଷା ଦେବା ଆବଶ୍ୟକ। ତାପରେ ରହିଛି ବିକାଶ ସ୍ତର। ବିକାଶର ସ୍ତର। ମାନବର ଚାରୋଟି ସ୍ତର ଥାଏ। ଏଥିରେ ରହିଛି ଶୈଶବ, ତାପରେ ରହିଛି ବାଲ୍ୟ, ତାପରେ ରହିଛି କୈଶୋର, ତାପରେ ରହିଛି ଯୌବନ। ତାପରେ ଦେଖିବା ବୈଜ୍ଞାନିକ ପ୍ରକୃତି। ଏହି ବୈଜ୍ଞାନିକ ପ୍ରକୃତି ବା ଭୌତିକ ପ୍ରକୃତି ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଛନ୍ତି। ଗଛଲତା, ନଦୀ, ପାହାଡ଼, ପଶୁ, ପକ୍ଷୀ ଓ ମୁକ୍ତ ଆକାଶ ପ୍ରକୃତି ଏହି ପ୍ରକୃତିର ଅନ୍ତର୍ଗତ। ତେଣୁ ଶିଶୁକୁ ଏହି ବାହ୍ୟ ପ୍ରକୃତି ସହିତ ମିଶିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯିବା ଦରକାର, କାରଣ ଶିଶୁ ପ୍ରକୃତି କ୍ରୋଡ଼ରୁ ଅନେକ ଶିକ୍ଷା ଲାଭ କରିଥାଏ। ତାପରେ ରହିଛି ସାମାଜିକ ପ୍ରକୃତି। ରୁଷୋଙ୍କ ମତରେ ସାମାଜିକ ପ୍ରକୃତି ହେଉଛି କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା। ସେ ମତବ୍ୟକ୍ତ କରିଛନ୍ତି ଯେ ସମାଜ, ରାଷ୍ଟ୍ର, ପରିବାର ପ୍ରକୃତି ସୃଷ୍ଟି ହେବା ପୂର୍ବରୁ ମାନବ ଯେଉଁ ଅବସ୍ଥାରେ ବାସ କରୁଥିଲା, ତାହାକୁ ପ୍ରାକୃତିକ ଅବସ୍ଥା ଏବଂ ସେହି ପ୍ରାକୃତିକ ଅବସ୍ଥାରେ ମନୁଷ୍ୟ ମଧ୍ୟ ପ୍ରାକୃତିକ ମନୁଷ୍ୟ ହିସାବରେ ବାସ କରୁଥିଲା। ମାତ୍ର ଯେଉଁ ମୁହୂର୍ତ୍ତରେ ସେ ସମାଜର ସଂସର୍ଗରେ ଆସିଲା, ସେହି ମୁହୂର୍ତ୍ତରେ ତାର ନୈତିକ ଅଧଃପତନ ଆରମ୍ଭ ହେଲା। ଆଜି ଯେଉଁ ବୃତ୍ତୀୟ ଶିକ୍ଷା ଓ ନୈତିକ ପ୍ରଚେଷ୍ଟା କରାଯାଉଛି, ତାହା କେବଳ ଏମିଲର ମୂଳତତ୍ତ୍ୱ ଯୋଗୁଁ। ତାପରେ ଦେଖିବା ନାସ୍ତିବାଚକ ଶିକ୍ଷା। ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ପ୍ରତ୍ୟକ୍ଷ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଏହି ଶିକ୍ଷା ବିଧି ନିଷେଧ ମାଧ୍ୟମରେ ଧର୍ମ ବା ନୀତି ଶିକ୍ଷା ଦିଏ ନାହିଁ। ମୁଁ ତାହାକୁ ଆସ୍ତିବାଚକ ଶିକ୍ଷା କହେ, ଯାହା ଶାସନା ତାଡ଼ନା ଦ୍ୱାରା ମନକୁ ଅକାଳ ପକ୍ୱ କରେ ଏବଂ ଶିଶୁକୁ ଏପରି ସବୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ବାଧ୍ୟ କରେ, ଯାହା ଶୈଶବ ଅବସ୍ଥା ପକ୍ଷରେ ନିରର୍ଥକ ଏବଂ ବୟସ୍କମାନଙ୍କର କେବଳ ଉପଯୁକ୍ତ ବିବେଚିତ ହୁଏ। ରୁଷୋଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା ଏବଂ ତାର ଉଦ୍ଦେଶ୍ୟ ବିଶେଷ କରି ତିନି ପ୍ରକାର। ଏଥିରେ ରହିଛି ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ। ତାପରେ ରହିଛି ସାମାଜିକ ରୀତିନୀତି ଏବଂ ପ୍ରଚଳିତ ମତାମତର ଶୃଙ୍ଖଳମୁକ୍ତ ଚିନ୍ତା ଶକ୍ତିର ବିକାଶ। ତାପରେ ରହିଛି ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ। ତ ଫ୍ରେଣ୍ଡସ୍, ଏହା ଥିଲା ରୁଷୋଙ୍କ ଶିକ୍ଷା ଦର୍ଶନ, ରୁଷୋଙ୍କ ବୈଶିଷ୍ଟ୍ୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.
Maybach music.
Can anybody out there hear me? Hear me?